ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ଖବରରୁ ଏବଂ ବିଧାନସଭାରେ ମହାନଦୀ ତାତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ମହାନଦୀ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକଙ୍କର ଗୃହରେ ସ୍ଲୋଗାନ ଏବଂ ନାରାବାଜି। ସ୍ଥିତି ଏଭଳି ହେଲା ଯେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ମହାନଦୀକୁ ନେଇ ଉଠିଲା ପଡ଼ିଲା ବିଧାନସଭା। କେନ୍ଦ୍ରର ଟାଳଟୁଳ ନୀତିକୁ ବିଜେଡିର ବିରୋଧ। ଛତିଶଗଡ଼ର ଦାଦାଗିରିକୁ ପ୍ରଶ୍ରୟ ନ ଦେବାକୁ ଦାବି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ମହାନଦୀ ପ୍ରସଙ୍ଗ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକମାନେ ମହାନଦୀ ପ୍ରସଙ୍ଗରେ ଗୃହ ମଧ୍ୟରେ ନାରାବାଜି ଏବଂ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଥିଲେ। ଉପର ମୁଣ୍ଡରେ ଛତିଶଗଡ଼ର ଦାଦାଗିରି ବଢ଼ିଛି। ମହାନଦୀକୁ ନେଇ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ଶୁଖୁଛି ମହାନଦୀ ପାଣି। ବିଜେଡି ବିଧାୟକଙ୍କ ସ୍ଲୋଗାନ ଏବଂ ନାରାବାଜି ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଗୃହ ମୁଲତବୀ ହେବା ପରେ ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ବିଜେଡିର କହିବା କଥା, ଟ୍ରିବ୍ୟୁନାଲ ଗଠନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଟର୍ମ ଆଣ୍ଡ ରେଫରେନ୍ସ ନେଇ ବିଜ୍ଞପ୍ତି ଜାରି କରୁନାହାନ୍ତି। ଛତିଶଗଡ଼ ସରକାରଙ୍କୁ ସୁହାଇବା ପାଇଁ ଆନ୍ତରାଜ୍ୟ ବୈଠକ ଡାକୁଛନ୍ତି।
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଟ୍ରାଇବୁନାଲ ହେଲା, କିନ୍ତୁ ଟ୍ରାଇବାଲ ଫଙ୍କସନିଂ କରିବା ପରିବର୍ତ୍ତେ ବର୍ତ୍ତମାନ ଆଲୋଚନାକୁ ଡାକୁଛନ୍ତି। ଏ ଟାଳଟୁଳା ନୀତି ଫଳରେ ଛତିଶଗଡ଼ ଏକାଧିକ ବ୍ୟାରେଜ ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ଓଡ଼ିଶାର ମହାନଦୀର ଯେଉଁ ଜଳପ୍ରବାହ କମିବନି, ଏ ଶୁଖିଯିବ। ଏ ଗୋଟେ ଚକ୍ରାନ୍ତ କେନ୍ଦ୍ର ସରକାରଙ୍କ, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ।
ମହାନଦୀକୁ ସମ୍ପୂର୍ଣ୍ଣ ଶୁଖେଇ ଦେବା ପାଇଁ ଲଗାତାର ଭାବରେ ଯେଉଁ ଷଡ଼ଯନ୍ତ୍ର ବିଜେପି ସରକାର ଦିଲ୍ଲୀରେ କରୁଛି ଏବଂ ତାକୁ ତାର ଡାଇରେକ୍ସନରେ ଏଠି ଛତିଶଗଡ଼ ଏବଂ ଆମେ ଏବେ ଶୁଣୁଛୁ ଝାଡ଼ଖଣ୍ଡ ରାଜ୍ୟରେ କରିବା ପାଇଁ ଯାଉଛନ୍ତି। ଏଠୁ ସେମାନେ ବିରତ ରହିବା ଦରକାର ଅଛି। ଇଏ ରାଜନୀତିର କଥା ନୁହେଁ, ଏ ଦାନା ପାଣିର ସମସ୍ୟା, ବଞ୍ଚିବାର କଥା ପଡ଼ିଛି। ପିଇବା ପାଇଁ ପାଣି, ଚାଷକୁ କ୍ଷେତକୁ ପାଣି। ଟ୍ରିବ୍ୟୁନାଲ ଗଠନ ଏଇ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଷ୍ଟେଟ୍କୁ କମ୍ୟୁନିକେଟ୍ କରାଯିବା କଥା, ଟର୍ମସ୍ ଅଫ୍ ରେଫରେନ୍ସ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବା କଥା, କିନ୍ତୁ ସେସବୁଥିରେ ନୀରବ ରହି ବସିଛନ୍ତି ଦିଲ୍ଲୀ ସରକାର।
ଗୃହରେ ମହାନଦୀ ପ୍ରସଙ୍ଗରେ ଶାସକ ଦଳର ଏଭଳି କାର୍ଯ୍ୟକୁ ବିରୋଧୀ ଗ୍ରହଣ କରିପାରିନାହାନ୍ତି। ମହାନଦୀ ସମ୍ପର୍କିତ ସମସ୍ତ ତଥ୍ୟ ଗୃହରେ ଉପସ୍ଥାପନା ହେଉ ଏବଂ ପୁଣି ଏ ପ୍ରସଙ୍ଗରେ ଆଲୋଚନା କରାଯାଉ ବୋଲି ବିଜେପି ଦାବି କରିଛି। ସେପଟେ ଗୃହରେ ଏଭଳି ସ୍ଥିତିକୁ ନେଇ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି। ମହାନଦୀ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ ବସିବା ପରେ ଏକ ଗୃହ କମିଟି ଗଠନ କରାଯାଇଥିଲା। ମାତ୍ର ଗୃହ କମିଟି ବୈଠକ କାହିଁକି ବସୁନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଟ୍ରିବ୍ୟୁନାଲ ଗଠନ ହୋଇଛି। ଟ୍ରିବ୍ୟୁନାଲରେ ରାଜ୍ୟ ସରକାର ସମସ୍ତ ତଥ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ଅଛି ଏବଂ ସମସ୍ତ ତଥ୍ୟ ଉପସ୍ଥାପନ କରି ଟ୍ରିବ୍ୟୁନାଲରେ ଆବେଦନ କଲେ ରାଜ୍ୟ ସରକାର ତାର ହକ୍ ପାଇବ। ଆମେ ତ ଚାହୁଁଛୁ ବିଧାନସଭାରେ ପୁଣି ଥରେ ମହାନଦୀ ପ୍ରସଙ୍ଗରେ ଆଲୋଚନା କର। ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ନ କରି କେବଳ ଶସ୍ତା ରାଜନୈତିକ ଫାଇଦା ଉଠାଇବା ପାଇଁ ଏବଂ ଅନ୍ୟ ଦଳକୁ ଅପମାନିତ ନିନ୍ଦିତ କରିବା ପାଇଁ, ନିଜ ଦଳର କୁକର୍ମ, ଅତୀତର 18 ବର୍ଷର କୁକର୍ମକୁ ଢାଙ୍କିବା ପାଇଁ, କେନ୍ଦ୍ର ଏବଂ ଛତିଶଗଡ଼ ସରକାରକୁ ବଦନାମ କରିବା ପାଇଁ ଏଭଳି ସେମାନେ ପ୍ରୟାସ ନାଟକବାଜି ଡ୍ରାମାବାଜି କରୁଛନ୍ତି।
ମହାନଦୀ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ, ସେଥିରେ କି ଦ୍ୱିମତ ନାହିଁ। ସର୍ବଦଳୀୟ ବୈଠକ ପରେ ଗୃହ କମିଟି କରାଗଲା। ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ବାଚସ୍ପତି। ସେ ଗୃହ କମିଟି ଦିନିଟିଏ ବି କାହିଁକି ଡକାଗଲା ନାହିଁ?
ମହାନଦୀକୁ ନେଇ କେବଳ ଗୋଟିଏ ଦଳକୁ ଛାଡ଼ିଦେଲେ ବିଜେଡି ସମେତ ଅନେକ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏପଟେ ବିଧାନସଭାର ବଜେଟ୍ ଅଧିବେଶନରେ ଶାସକ ଦଳ ଗୃହ ଭିତରେ କେନ୍ଦ୍ର ସରକାରଙ୍କଠାରୁ ଜବାବ ମାଗିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା ଏବଂ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ ଏବଂ ଯଯାତି ମହାନ୍ତି, MBC news.